Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରାକୃତିକ ବିଭାଗ ଏ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେମାନେ କରୁଥିଲେ। 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେମାନେ କଭର୍ କରିସାରିଲେଣି। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି ପ୍ରଶ୍ନ? ନିମ୍ନଲିଖିତ ଗୁଡ଼ିକର ସଂକ୍ଷିପ୍ତ ବର୍ଣ୍ଣନା କର। ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ଆମେ ସର୍ଟକଟ୍ରେ ଏମାନଙ୍କର ବର୍ଣ୍ଣନା କରିବା, ମାନେ 2ରୁ 3 ଲାଇନ୍ ଭିତରେ ହିଁ ଆନ୍ସର୍ ଲେଖିବା। ହାର୍ଡ଼ଲି କ୍ୱେଶ୍ଚିନ୍ ଗୁଡ଼ିକ 2 ମାର୍କ ନହେଲେ 3 ମାର୍କର ପଡ଼ିବ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି ଭାରତର ବିଶାଳ ମରୁଭୂମି। ତ ଦେଖନ୍ତୁ, ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ବା ଥର୍ ମରୁଭୂମି ଅବସ୍ଥିତ। ଭଲରେ ବୁଝ, ଭାରତର ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ଅଛି, ଯାହାକୁ ଆମେ କ'ଣ କହୁଛେ? ଥର୍ ମରୁଭୂମି। ଏଠାରେ ଅନେକ ବାଲୁକା ସ୍ତୂପ ଦେଖାଯାଏ, ବାଲୁକା ସ୍ତୂପ ଦେଖାଯାଏ। ଏହି ମରୁଭୂମି ପାକିସ୍ତାନର ସିନ୍ଧୁ ପ୍ରଦେଶର ଅନେକ ଭିତରକୁ ବିସ୍ତୃତ ଲାଭ କରିଛି। ଏଠାରେ ବାର୍ଷିକ ବୃଷ୍ଟିପାତ 150 ମିଲିମିଟରରୁ କମ୍ ହୋଇଥାଏ, ତେଣୁ ଏଠାକାର ଜଳବାୟୁ ଶୁଷ୍କ ଅଟେ। ଆରେ, ଯେଉଁଠି ବର୍ଷା ହେବନି ସେ ପରିବେଶଟା ଶୁଷ୍କ ରହିବ, ମାନେ ଶୁଖିଲା ରହିବ। ତ ଏଠି ବାର୍ଷିକ ଯଦି 150 ମିଲିମିଟରରୁ କମ୍ ବର୍ଷା ହେଉଛି, ତ ଭାବିନିଅ ଟୋଟାଲି ବର୍ଷା ହେଉନାହିଁ ବୋଲି। ବୁଝିହେଲା? ଏବେ ଲାଷ୍ଟ ପଏଣ୍ଟ କ'ଣ ଲେଖିବା? ଏଠାରେ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି, ଅନ୍ୟଥା ଯେଉଁ ପତ୍ର ଗୁଡ଼ିକ ରହିଥିବ ସେଗୁଡ଼ାକ ମୋଟା ଥିବ। ଆଇଦର କଣ୍ଟା ଥିବ ନହେଲେ ମୋଟା ଥିବ, ଏ ଦୁଇଟା ଭିତରୁ ଗୋଟେ। ଠିକ୍ ଅଛି, ମୋଟା ଥାଇକି ବି କଣ୍ଟା ଥାଇପାରିବ, ବଟ୍ କଣ୍ଟା ନଥିବା ପତ୍ର ଗୁଡ଼ିକ ମୋଟା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ପତ୍ର କଥା କହୁଛି, ହେଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱୀପପୁଞ୍ଜ। ଭାରତରେ କେତେଟା ଦ୍ୱୀପପୁଞ୍ଜ ଅଛି ପିଲାମାନେ? ପୂର୍ବ ଦକ୍ଷିଣରେ କେଉଁ ଦ୍ୱୀପପୁଞ୍ଜ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପଶ୍ଚିମ ଦକ୍ଷିଣରେ ଲାକ୍ଷ୍ୟ ଦ୍ୱୀପପୁଞ୍ଜ। ଆରବ ସାଗରର କେତେକ ଦ୍ୱୀପ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ ଅଟେ। ଇଏ ଯଦି ଭାରତର ଦକ୍ଷିଣ ଦିଗ ରହିଲା, ଯଦି ଏଇଟା ଭାରତର ଦକ୍ଷିଣ ଭାଗ ରହିଲା, ତ ଏଇପଟେ ଆପଣମାନଙ୍କର ଲାକ୍ଷା ଦ୍ୱୀପପୁଞ୍ଜ ରହୁଛି, ଏଇପଟେ ଆପଣମାନଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହୁଛି। ଇଏ ହେଲା ପୂର୍ବ, ସରି, ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା ଦକ୍ଷିଣ। ଉତ୍ତର ଦିଗ କଥା ଆଲୋଚନା କରିବା ଦରକାର ନାହିଁ। ପୂର୍ବ ଏବଂ ଦକ୍ଷିଣ ଏଇ ଦିଗରେ ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପଶ୍ଚିମ ଦକ୍ଷିଣ ଏପଟେ କ'ଣ ରହିଲା? ଲାକ୍ଷା ଦ୍ୱୀପପୁଞ୍ଜ। ଏଇ ଯେଉଁ ଲାକ୍ଷା ଦ୍ୱୀପପୁଞ୍ଜ ରହିଲା, କେଉଁଟା ବାମ ପଟେ ଆପଣମାନେ ଦେଖୁଛନ୍ତି ଯେଉଁଟା, ଏଇ ଯେଉଁ ଲାକ୍ଷା ଦ୍ୱୀପପୁଞ୍ଜ ରହିଲା, ଏଗୁଡ଼ାକ ହେଉଛନ୍ତି ପ୍ରବାଳ ନାମକ ଏକ କୀଟ ଅଛି, ସାମୁଦ୍ରିକ କୀଟ ଯାହାର ନାମ ହେଉଛି ପ୍ରବାଳ। ତାହାର ନଷ୍ଟାବଶେଷ, ମାନେ ମରିଗଲା ପରେ ଯେଉଁ ଅବଶେଷ ଅଂଶ ରହିଲା, ସେଇଟାକୁ ଆମେ କହୁଛେ ନଷ୍ଟାବଶେଷ। ସେଇଥିରେ ହିଁ ପ୍ରସ୍ତୁତ ଏଇ ଦ୍ୱୀପପୁଞ୍ଜଟା, ମାନେ ଟୋଟାଲ ଦ୍ୱୀପପୁଞ୍ଜଟା ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ ହୋଇଛି। ଏ ସମସ୍ତ ଦ୍ୱୀପ ଲାକ୍ଷାଦ୍ୱୀପ ନାମରେ ପରିଚିତ ହେଲା। ଏହାର କ୍ଷେତ୍ରଫଳ 32 ବର୍ଗ କିଲୋମିଟର ଅଟେ। ଏ ଲାକ୍ଷା ଦ୍ୱୀପପୁଞ୍ଜର କ୍ଷେତ୍ରଫଳ କେତେ ଅଟେ ନା 32 ବର୍ଗ କିଲୋମିଟର। ଏବେ ବୁଝିବା ତାହାର କ୍ୟାପିଟାଲ କ'ଣ। ରାଜଧାନୀ ହେଉଛି କାଭାର୍ତି। ଲାକ୍ଷା ଦ୍ୱୀପପୁଞ୍ଜର ରାଜଧାନୀ ହେଉଛି କାଭାର୍ତି। ଯଦି ଆମେମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦେଖିବା, ସେଠି କ୍ୟାପିଟାଲ ବା ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ସେ ବିଷୟରେ ପଢ଼ିବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଉତ୍ତର ଦକ୍ଷିଣ ଭାବରେ ବିସ୍ତୃତ ଅଟେ। ଉତ୍ତର ଦକ୍ଷିଣ କାହିଁକି କହିଲା? ମାନେ ଦେଖ, ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା ଉତ୍ତର, ଇଏ ହେଲା ଦକ୍ଷିଣ। ଆମର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଲା, ଏମିତି ଗୋଟେ ଷ୍ଟ୍ରେଟ୍, ମାନେ ଟିକିଏ ତେଢ଼ା ଅଛି କିନ୍ତୁ ଏମିତି ଲମ୍ବା ଭାବରେ ଅଛି। ତ ସେ ସେୟା କହୁଛି, ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ, ଏମିତି ଲମ୍ବା ଲମ୍ବା ହେଇକି ବିସ୍ତୃତ ହେଇକି ଅଛି ଉତ୍ତର ଦକ୍ଷିଣ ଦିଗରେ। ବୁଝିହେଲା? ବଟ୍ ଯଦି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର କେଉଁ ଦିଗରେ ଅବସ୍ଥିତ ପଚାରେ, ତାହେଲେ ପୂର୍ବ ଦକ୍ଷିଣ କହିବେ। ବୁଝିହେଲା? ଗ୍ରାଫିକାଲି ବୁଝିପାରିଲେ ଉତ୍ତର ଲେଖିପାରିବ। ଏଇ ଯେଉଁ ଚିତ୍ରଟା ବନେଇଲି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଇଟା କେମିତି ପ୍ରସ୍ତୁତ ହେଇକି ଅଛି ବା ବିସ୍ତୃତ ହେଇକି ଅଛି? ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ ହେଇଛି। ଭାରତର କେଉଁ ଦିଗରେ ଅଛି? ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଅଛି। ବୁଝିହେଲା? ଏବେ ନେକ୍ସଟ ପଏଣ୍ଟକୁ ବୁଝିବା ଭଲ ଭାବରେ। ଏଥିରେ 550ଟି ଦ୍ୱୀପ ଅଛି। ଏହାର ଜଳବାୟୁ ନିରପେକ୍ଷ ଏବଂ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟ ଅଟେ। ସାମରିକ ଦୃଷ୍ଟିକୋଣରୁ ଉକ୍ତ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ଉଦ୍ଭିଦ ଓ ପ୍ରାଣୀ ଜଗତ ମଧ୍ୟରେ ବିବିଧତାରେ ଭରା ଅଟେ। ଏହାର ଉଦ୍ଭିଦ ଓ ପ୍ରାଣୀ ଜଗତ ମଧ୍ୟ ବିବିଧତାରେ ଭରା ଅଟେ। ଯଦି ଏହାର କ୍ୟାପିଟାଲ ବା ରାଜଧାନୀ କଥା ପଚାରିଲା, ଆପଣମାନେ ଲେଖିଦେବେ ପୋର୍ଟ ବ୍ଲେୟାର, ହେଲା? ବା ଆପଣମାନେ ଏଇଠି ଗୋଟେ ଆଡ଼ିସନାଲ୍ ପଏଣ୍ଟ ଲେଖିପାରିବେ, ପୋର୍ଟ ବ୍ଲେୟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଥାର୍ଡ଼, ପୂର୍ବାଚଳ। ପୂର୍ବାଚଳ କହିଲେ କ'ଣ ବୁଝୁଛ ପିଲାମାନେ? ଚାଲନ୍ତୁ ଡିଟେଲ୍ସରେ ଜାଣିବା। ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରେ। ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମାକୁ ନିର୍ଦ୍ଧାରଣ କରେ। ଦିହାଙ୍ଗ ନଦୀ ଖାତ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇଛି। ଦିହାଙ୍ଗ ନଦୀ ଖାତ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇଛି ଏବଂ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହାକୁ ପୂର୍ବାଚଳ କୁହାଯାଏ। ଏହାକୁ ପୂର୍ବାଚଳ କୁହାଯାଏ। ପାତକୋଇବମ ନାଗା ପର୍ବତ ମଧ୍ୟବର୍ତ୍ତୀ ଗାରୋ ଖାସି, ଗ୍ୟାରୋ ଆଉ ଖାସି ଦୁଇଟା ଜାଗା ଅଟେ, ତ କନଫ୍ୟୁଜନ୍ ହେବନି, ହେଲା? ପାତକୋଇବମ ନାଗା ପର୍ବତ ମଧ୍ୟବର୍ତ୍ତୀ ଗାରୋ, ଖାସି ଓ ଜୟନ୍ତିଆ ତଥା ଦକ୍ଷିଣରେ ମିଜୋ ଏବଂ ଲୁସାଇ ପର୍ବତଗୁଡ଼ିକ ପୂର୍ବାଚଳର ଅନ୍ତର୍ଭୁକ୍ତ ଅଟେ। ସବୁ ପଏଣ୍ଟ ନ ଲେଖିଲେ ବି ଦୁଇ ତିନିଟା ପଏଣ୍ଟ ଆପଣମାନେ ଲେଖିପାରିବେ। ମଧ୍ୟବର୍ତ୍ତୀ ଗାରୋ, ଖାସି, ଜୟନ୍ତିଆ ମନେ ପକାଇକି ଲେଖିବେ, ନହେଲେ ନାଗା ପର୍ବତ ମଧ୍ୟ ମନେ ପକାଇକି ଲେଖିପାରିବେ। ଏହି ପର୍ବତ ଗୁଡ଼ିକ ପୂର୍ବାଚଳର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ ପଢ଼ିବା ଅଂଶୁପା ହ୍ରଦ। ପ୍ରାୟ ସମସ୍ତେ ଲେଖିପାରିବେ। ଓଡ଼ିଶାର ମଧୁର ହ୍ରଦକୁ ଅଂଶୁପା ହ୍ରଦ ବୋଲି ନାମକରଣ କରାଯାଇଛି। ଅଂଶୁପା ଓଡ଼ିଶାର ଏକମାତ୍ର ମଧୁର ଜଳପୂର୍ଣ୍ଣ ହ୍ରଦ ଅଟେ। ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦ ସୃଷ୍ଟି ହୋଇଛି। ଏହାର ଉତ୍ତର ଦକ୍ଷିଣ ବିସ୍ତୃତ ପ୍ରାୟ 5 କିଲୋମିଟର ଓ ପୂର୍ବ ପଶ୍ଚିମ ବିସ୍ତୃତ ପ୍ରାୟ 2 କିଲୋମିଟର ଅଟେ। ଏହା ଏକ ଅଶ୍ୱଖୁରାକୃତି ହ୍ରଦ। ଏ ଅଶ୍ୱଖୁରାକୃତି ହ୍ରଦ ମାନେ ଘୋଡ଼ାର ଖୁର କେମିତି ଥାଏ, ଏମିତି ଟାଇପ୍ର ଥାଏ, ହଁ କି ନାହିଁ? ତ ସେଇ ଟାଇପ୍ର ଏଇଟା ଗୋଟେ ହ୍ରଦ ଅଟେ। ସେଥିଯୋଗୁଁ ତାହାର ନାମକରଣ କରାଯାଇଛି ଅଶ୍ୱଖୁରାକୃତି ହ୍ରଦ। ତ ମନେ ରଖ, ଏ ପ୍ରଶ୍ନଟି ପରୀକ୍ଷାରେ ବେଳେବେଳେ ଆସୁଛି। ଓଡ଼ିଶାରେ ଥିବା ଅଶ୍ୱଖୁରାକୃତି ହ୍ରଦର ନାମ କ'ଣ? କ'ଣ ହେବ? ଅଂଶୁପା ହ୍ରଦ। ନେକ୍ସଟ, ଏହାର ଦକ୍ଷିଣ ଦିଗରେ ମହାନଦୀ ବହିଯାଇଛି। ଏହି ହ୍ରଦରୁ ମଧୁର ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଗୁଡ଼ାକ ସହଜ ପ୍ରଶ୍ନ ପିଲାମାନେ, ଆପଣମାନେ ୱରିଡ୍ ହେବେନି କି ହଇରାଣ ହେବେନି, ଆରାମସେ ଆପଣମାନେ ଏହାକୁ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଶିୱାଲିକ। ଶିୱାଲିକ କ'ଣ? ଗୋଟେ ପର୍ବତ ଶ୍ରେଣୀ। ହିମାଳୟର ଦକ୍ଷିଣତମ ଅଂଶକୁ ଶିୱାଲିକ କୁହାଯାଏ। ହିମାଳୟର ତିନୋଟି ଅଂଶ ଅଛି, ହିମାଦ୍ରି, ହିମାଚଳ ଏବଂ ଶିୱାଲିକ। ଫାଷ୍ଟ ରହୁଛି ହିମାଚଳ, ତାପରେ ହିମାଦ୍ରି, ତାପରେ ଶିୱାଲିକ, ଏମିତି ତିନୋଟି ପାର୍ଟ ରହୁଛି ନା। ତ ସେଇ ଶିୱାଲିକ ପର୍ବତ ଶ୍ରେଣୀ ବିଷୟରେ ପଢ଼ିବା। ଏହା ହିମାଳୟ ପର୍ବତମାଳାର ଦକ୍ଷିଣତମ ଅଂଶ। ଏହି ପର୍ବତ ଶ୍ରେଣୀର ଉଚ୍ଚତା ପ୍ରାୟ 1000 ମିଟରରୁ 1200 ମିଟର ଓ ପ୍ରସ୍ଥ ପ୍ରାୟ 10ରୁ 50 କିଲୋମିଟର। ମାନେ ପର୍ବତଟା ଯଦି ଉପରକୁ ମାପିବା ଆମେ, ପାଖାପାଖି 1 କିଲୋମିଟର ପଡ଼ିବ, ନହେଲେ 1.2 କିଲୋମିଟର ପଡ଼ିବ। 1.2 ମାନେ କ'ଣ? 1 କିଲୋମିଟର 200 ମିଟର ହେଲା, ଏତିକି ପଡ଼ିବ ପାଖାପାଖି ଉପରକୁ ଗଲେ। କିନ୍ତୁ ଏଇପଟୁ ଏପଟକୁ ଯଦି ଯିବା, ତାହେଲେ କେତେ କିଲୋମିଟର ପଡ଼ିବ? 10 କିଲୋମିଟରରୁ 50 କିଲୋମିଟର ପର୍ଯ୍ୟନ୍ତ ପଡ଼ିପାରେ। ବୁଝିହେଲା? ଏହା ଗୋଡ଼ି ମାଟି କର୍ଦ୍ଦମ ପରସ୍ପର ସହ ବାନ୍ଧି ହୋଇ ନଥିବା ଶିଳା ଭଳି ପଦାର୍ଥରେ ଗଠିତ ଅଟେ। ଏହା ନିରବଚ୍ଛିନ୍ନ ନୁହେଁ। ମନେ ରଖ, ଏହା ନିରବଚ୍ଛିନ୍ନ ନୁହେଁ। ନେକ୍ସଟ କ'ଣ ଲେଖା ହେଇଛି? ଏଥିରେ ଡେରାଡୁନ୍, କୋଟଲି ଡୁନ୍, ପାଟଲି ଡୁନ୍ ଆଦି ଡୁନ୍ ଉପତ୍ୟକାମାନ ଦେଖାଯାଏ। ଏ ଡୁନ୍ଟା କ'ଣ? ଗୋଟେ ସଂକୀର୍ଣ୍ଣ, ମାନେ କ'ଣ, ଚଳିବା ପାଇଁ ଗୋଟେ ସଂକୀର୍ଣ୍ଣ ରାସ୍ତା ଭଳିଆ ଥାଏ ବା ସଂକୀର୍ଣ୍ଣ। ଦେଖିଛନ୍ତି ନା ନାହିଁ? ଗୋଟେ ପର୍ବତ ଏମିତି ଯାଇଛି, ଆଉ ଗୋଟେ ପର୍ବତ ଏମିତି ଯାଇଛି। ଏଇ ଯେଉଁ ମଧ୍ୟ ଭାଗଟାକୁ ଡୁନ୍ ଏରିଆ ବୋଲି କୁହାଯାଏ। ବୁଝି ହେଉଛି ନା ନାହିଁ? ସଂକୀର୍ଣ୍ଣ ମାନେ କ'ଣ, ସ୍ଥାନଟାକୁ ଡୁନ୍ ବୋଲି ଏଠି କୁହାଯାଏ। ତ ଏଠି ଡେରାଡୁନ୍, କୋଟଲି ଡୁନ୍, ପାଟଲି ଡୁନ୍ ଆଦି ଡୁନ୍ ଉପତ୍ୟକାମାନ ଦେଖାଯାଏ। ବୁଝିହେଲା? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ମହାଦେଶୀୟ ସଞ୍ଚଳନବାଦ। ମହାଦେଶୀୟ ସଞ୍ଚଳନବାଦ କ'ଣ? ମହାଦେଶୀୟ ସଞ୍ଚଳନବାଦ ନା, ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ। ଅର୍ଥାତ୍ ଯେଉଁମାନେ ଭୂବିଜ୍ଞାନୀ ଅଟନ୍ତି, ଭୂମି ଉପରେ ରିସର୍ଚ୍ଚ କରନ୍ତି, ତ ସେମାନଙ୍କ ମତରେ ଆଜିଠୁ 300 ନିୟୁତ ବର୍ଷ ପୂର୍ବେ ଯେଉଁ ସାତଟି ମହାଦେଶ ଆମେମାନେ ପଢ଼ୁଛେ, ସମସ୍ତେ ଗୋଟିଏ ଭୂଖଣ୍ଡରେ ଲାଗିକି ଥିଲେ।
କିନ୍ତୁ କ'ଣ ହେଲା? ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। କ'ଣ? ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ସାତଟା ଯାକ ମହାଦେଶ ଏକାଠି ଥିଲେ। ଏହାର ଉତ୍ତରାଂଶକୁ ଲରେସିଆ ବା ଆଙ୍ଗାରା ଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଯାଉଛି। ଏଇ ଯେଉଁ ସାତଟା ଯାକ ମହାଦେଶ ମିଶିକି ଥିଲେ, ତାହାର ନାମ ଥିଲା କ'ଣ? ପାଞ୍ଜିଆ। ସେମିତି ଏହାର ଉତ୍ତର ଭାଗରେ ଯେଉଁ ଅଂଶଟି ଥିଲା, ତାକୁ ଲରେସିଆ କହୁଥିଲେ ବା ଅଙ୍ଗାରା ଲ୍ୟାଣ୍ଡ କହୁଥିଲେ ଏବଂ ଦକ୍ଷିଣ ଭାଗରେ ଯେଉଁ ଭାଗଟି ଥିଲା, ତାକୁ ଗଣ୍ଡୱାନା ଲ୍ୟାଣ୍ଡ କହୁଥିଲେ। ନେକ୍ସଟ କ'ଣ ଦେଖନ୍ତୁ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇକି ଅଙ୍ଗାରା ଲ୍ୟାଣ୍ଡ ଗଠିତ ହୋଇଥିଲା। ଅଙ୍ଗାରା ଲ୍ୟାଣ୍ଡ ଭିତରେ କିଏ କିଏ ଯାଉଥିଲେ? ପ୍ରଶ୍ନ 2 ମାର୍କିଆ ଆସିବ, କମ୍ପ୍ଲିଟଲି ଏଇ ପଏଣ୍ଟଟା ଆସୁଛି ପରୀକ୍ଷାରେ। ଅଙ୍ଗାରା ଲ୍ୟାଣ୍ଡରେ କେଉଁ କେଉଁ ଦେଶ ଗୁଡ଼ିକ ବା କେଉଁ କେଉଁ ଅଂଶ ଗୁଡ଼ିକ ଥିଲେ? କ'ଣ ଲେଖିବେ? ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ, ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗ ଥିଲା। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଓକେ, ଏଇ କ୍ୱେଶ୍ଚିନ୍ରେ ଆହୁରି କିଛି ଅଂଶ ଅଛି, ଦେଖିଦିଅ। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲା। କାହାର ଅନ୍ତର୍ଭୁକ୍ତ ଥିଲା? ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲା। ଏଠି ଯେଉଁତକ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, କେଉଁଥିରେ ଥିଲେ ସେମାନେ? ଅଙ୍ଗାରା ଲ୍ୟାଣ୍ଡରେ ଥିଲେ। ଭଲ ଭାବରେ ବୁଝ, ନହେଲେ ଭୁଲଭାଲ ହେଇଯିବ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ, ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଆଙ୍ଗାରା ଲ୍ୟାଣ୍ଡରେ ଥିଲେ। ବୁଝିହେଲା? ଏବେ କ'ଣ ଯେଉଁ ଗଣ୍ଡୱାନା ଲ୍ୟାଣ୍ଡରେ କିଏ କିଏ ଥିଲେ, ସେ ବିଷୟରେ ଟିକେ ଜାଣିବା। ଗଣ୍ଡୱାନା ଲ୍ୟାଣ୍ଡରେ କିଏ କିଏ ଥିଲେ ନା ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲେ। ଏ ପଏଣ୍ଟ ଗୁଡ଼ା ଅବିକଳ ଭାବରେ ସବୁ ମନେ ରଖିବାକୁ ପଡ଼ିବ। ଗୋଟେ ଗୋଟିକିଆ ମାର୍କ ମଧ୍ୟ କୋଶ୍ଚିନ୍ ଆସିଯିବ କି ଆଣ୍ଟାର୍କଟିକା କେଉଁ ମାନେ କ'ଣ କେଉଁ ପ୍ଲେଟ୍ରେ ଥିଲା ବା କେଉଁ ବିଭାଗରେ ଥିଲା। ଉତ୍ତରରେ ଥିବା କ'ଣ ଉତ୍ତରରେ ଯେଉଁଟା ଅଛି ସେ ମାନେ ଯେଉଁ କ'ଣ ଆପଣମାନଙ୍କର ଉତ୍ତରରେ କ'ଣ ରହିଯାଉଛି? ଆଙ୍ଗାରା ଲ୍ୟାଣ୍ଡ। ଆଙ୍ଗାରା ଲ୍ୟାଣ୍ଡରେ ଥିଲା ନା ଦକ୍ଷିଣର ଗଣ୍ଡୱାନା ଲ୍ୟାଣ୍ଡରେ ଥିଲା? ଏଇଟା ମଧ୍ୟ ବେଳେବେଳେ ପଚାରିଦେବ। ଖାଲି ଆଣ୍ଟାର୍କଟିକା କାହିଁକି, ଅଷ୍ଟ୍ରେଲିଆ ବି ପଚାରିପାରିବ, ଉପଦ୍ୱୀପୀୟ ଭାରତ ପଚାରିପାରିବ, କିଛି ବି ପ୍ରଶ୍ନ ପଚାରି ଦେଇପାରେ। ପରବର୍ତ୍ତୀ ସମୟରେ ପାଞ୍ଜିଆ ବା ଯେଉଁ ସାତଟା ମହାଦେଶ ଏକାଠି ଥିଲେ, ଖଣ୍ଡ ବିଖଣ୍ଡ ହେଲା ଏବଂ ବିଖଣ୍ଡିତ ବିଭାଗ ଗୁଡ଼ିକ ପରସ୍ପର ଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଅଛି। ଏହାକୁ ମହାଦେଶୀୟ ସଞ୍ଚଳନବାଦ କୁହାଯାଏ। ଏହାକୁ ମହାଦେଶୀୟ ସଞ୍ଚଳନବାଦ କୁହାଯାଏ। ବୁଝିହେଲା? ଏବେ 7 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। କ'ଣ କହୁଛି 7 ନମ୍ବର ପ୍ରଶ୍ନ? ଉତ୍ତର ଭାରତ ସମତଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଉତ୍ତର ଭାରତ ସମତଳ ଭୂମି। ଉତ୍ତର ଭାରତ ସମତଳ ଭୂମି ହିମାଳୟର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଓ ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଭଲ ଭାବରେ ବୁଝ କ'ଣ କହୁଛି। ଉତ୍ତର ଭାରତ ସମତଳ ଭୂମି ହିମାଳୟର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହାର ଦୈର୍ଘ୍ୟ ହେଉଛି 2500 କିଲୋମିଟର। ଏଗେନ୍ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀତ୍ରୟର ଆନିତ ପଟୁମାଟି ଦ୍ୱାରା ଏହା ଗଠିତ ଅଟେ। ତିନିଟା ଯାକ ନଦୀ ମନେ ରଖ, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଏ ତିନୋଟି ଯାକ ନଦୀତ୍ରୟର ଆନିତ ପଟୁମୃତ୍ତିକା ଦ୍ୱାରା ବା ପଟୁମାଟି ଦ୍ୱାରା ଏହା ଗଠିତ ହୋଇଛି। ସେଇଟା ହେଉଛି ଉତ୍ତର ଭାରତ ସମତଳ ଭୂମି। ଏହି ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର ଅଟେ। କେତେ? 7 ଲକ୍ଷ ବର୍ଗ କିଲୋମିଟର ଅଟେ। ନେକ୍ସଟ, ପ୍ରସ୍ଥ କେତେ? 240 କିଲୋମିଟରରୁ 320 କିଲୋମିଟର। ଉର୍ବର ମୃତ୍ତିକା, ଜଳସେଚନର ସୁବିଧା, ଯେହେତୁ ନଦୀ କୂଳବର୍ତ୍ତୀ ଅଞ୍ଚଳ ତ ଜଳସେଚନ ସୁବିଧା ଅଛି। ଅନୁକୂଳ ଜଳବାୟୁ ଯୋଗୁଁ ଏହା ଭାରତର ମୁଖ୍ୟ କୃଷି ଅଞ୍ଚଳ ଏବଂ ଜନାକୀର୍ଣ୍ଣ ଅଟେ। ଅର୍ଥାତ୍ ଏଠି ଅଧିକ ଜନବସତି ଅଛନ୍ତି, କୃଷି କାର୍ଯ୍ୟ ହେଉଛି, ଅନୁକୂଳ ଜଳବାୟୁ, ଜଳସେଚନ ସୁବିଧା, ଉର୍ବର ମୃତ୍ତିକା ସବୁ କିଛି କୃଷିକୁ ସୁହାଇଲା ଭଳିଆ ଅଟେ। ଏହି ସମତଳ ଭୂମିକୁ ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, ବ୍ରହ୍ମପୁତ୍ର ସମତଳ ଭୂମି। ଏହି ସମତଳ ଭୂମିକୁ ପଶ୍ଚିମରୁ ପୂର୍ବକୁ, ପଶ୍ଚିମରୁ ପୂର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପଞ୍ଜାବ ସମତଳ ଭୂମି, ଗୋଟେ ହେଲା ଗାଙ୍ଗେୟ ସମତଳ ଭୂମି, ଆଉ ଗୋଟେ ହେଲା ବ୍ରହ୍ମପୁତ୍ର ସମତଳ ଭୂମି। ଇଏ ଥିଲା ଆପଣମାନଙ୍କର ସବୁତକ ଅଭ୍ୟାସ ପ୍ରଶ୍ନର ଉତ୍ତର, ଯାହାକି 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ। ମୁଁ ଆଜିର ଏହି ଭିଡ଼ିଓଟାରେ 6 ନମ୍ବର ଏବଂ 7 ନମ୍ବର କୋଶ୍ଚିନ୍ ଆଲୋଚନା କଲି, ବଟ୍ ପୂର୍ବରୁ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା ସରିଛି। ଆପଣମାନେ ଚାହିଁଲେ ଏବେ ଭିଡ଼ିଓର ସବୁତକ ଉତ୍ତର ଗୁଡ଼ିକ ଦେଖିପାରିବେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଏଇଠୁ ଏଣ୍ଡ ଅପ୍ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। Thank you so much, all the best ପିଲାମାନେ, ଜୟ ଜଗନ୍ନାଥ।